ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମହାନ ପରାକ୍ରମୀ ହନୁମାନ ଅମର ଅଟନ୍ତି। ପବନପୁତ୍ର ହନୁମାନ ରଘୁକୁଳର କୁମାରମାନଙ୍କ କହିବା ଅନୁସାରେ ସେ ପ୍ରତିଦିନ ତାଙ୍କ ଆତ୍ମା କଥାର କୌଣସି ଅଂଶ ଶୁଣାଉଥିଲେ। ସେ ତାଙ୍କର ଆତ୍ମା କଥା ଆରମ୍ଭ କଲେ। ମୁଁ ଥରେ ସନ୍ଧ୍ୟା ସମୟରେ ମୋର ପ୍ରଭୁ ଆରାଧ୍ୟ ଶ୍ରୀରାମଙ୍କୁ ସ୍ମରଣ କରୁଥିଲି। ସେହି ସମୟରେ ଗ୍ରହଙ୍କ ମଧ୍ୟରେ ପାପୀ ଗ୍ରହ ତଥା ମନ୍ଦବୁଦ୍ଧି ସୂର୍ଯ୍ୟଦେବଙ୍କ ପୁତ୍ର ଶନିଦେବ ଆସିଲେ। ସେ ଅତ୍ୟନ୍ତ କଳା ଓ ଭୀଷଣକାୟ ଦେଖାଯାଉଥିଲେ। ସେ ତାଙ୍କ ମୁଣ୍ଡ ପ୍ରାୟତଃ ନୁଆଁଇ ରଖୁଥିଲେ। ଯାହା ଉପରେ ତାଙ୍କର ଦୃଷ୍ଟି ପଡ଼ୁଥିଲା, ସେ ନଷ୍ଟ ହୋଇଯାଉଥିଲା। ଶନିଦେବ ହନୁମାନଙ୍କ ବହୁବଳ ଓ ପରାକ୍ରମ ବିଷୟରେ ଜାଣିନଥିଲେ। ହନୁମାନ ତାଙ୍କୁ ଲଙ୍କାରେ ରାବଣଠାରୁ ମୁକ୍ତ କରିଥିଲେ। ସେ ହନୁମାନଙ୍କୁ ବିନୟପୂର୍ବକ କିନ୍ତୁ କର୍କଶ ସ୍ୱରରେ କହିଲେ, ମୁଁ ଆପଣଙ୍କୁ ସାବଧାନ କରିଦେଉଛି। ତ୍ରେତୟା ଯୁଗର କଥା ଅଲଗା ଥିଲା, ଏବେ କଳିଯୁଗ ଆରମ୍ଭ ହୋଇଗଲାଣି। ଭଗବାନ ଶ୍ରୀକୃଷ୍ଣ ଯେବେଠାରୁ ତାଙ୍କର ଅବତାର ଲୀଳା ସମାପ୍ତ କରିଛନ୍ତି, ସେବେଠାରୁ କଳିର ପ୍ରାଦୁର୍ଭାବ ଆରମ୍ଭ ହୋଇଯାଇଛି। କଳିଯୁଗରେ ଆପଣଙ୍କ ଶରୀର ଦୁର୍ବଳ ଏବଂ ମୋର ଶରୀର ବଳିଷ୍ଠ ହୋଇଯାଇଛି। ଏବେ ଆପଣ ମୋର ଦଶାରେ ପ୍ରଭାବିତ ହେବେ। ମୁଁ ଆପଣଙ୍କ ଶରୀରକୁ ଆସିବି। ଶନିଦେବ କିନ୍ତୁ ଜାଣିନଥିଲେ କି ଭଗବାନ ଶ୍ରୀରାମଙ୍କ ଚରଣାଶ୍ରିତଙ୍କୁ କାଳର ପ୍ରଭାବ ପଡ଼େ ନାହିଁ। ସମଗ୍ର ବ୍ରହ୍ମାଣ୍ଡରେ ସମସ୍ତଙ୍କୁ ନିୟନ୍ତ୍ରଣ, ସଞ୍ଚାଳନ, ପୋଷଣ ଭଗବାନ ହିଁ କରନ୍ତି। ଭଗବାନଙ୍କ ସେବକଙ୍କୁ କେହି ବି ଖରାପ ଦୃଷ୍ଟି ଦେଲେ ତାର ସ୍ୱୟଂ ଅନିଷ୍ଟ ହୋଇଥାଏ। ଶନିଦେବଙ୍କ ଅଗ୍ରଜ ଯମରାଜ ବି ପ୍ରଭୁଙ୍କ ଭକ୍ତଙ୍କୁ ଦେଖିବାକୁ ସାହସ କରନ୍ତି ନାହିଁ। ହନୁମାନ ଶନିଦେବଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କଲେ ଯେ ଆପଣ ଅନ୍ୟତ୍ର ହୋଇଯାଆନ୍ତୁ, ଗ୍ରହର ପ୍ରଭାବ ମରଣଶୀଳ ପ୍ରାଣୀଙ୍କ ଉପରେ ପଡ଼ିଥାଏ। ମୁଁ ପ୍ରଭୁ ଶ୍ରୀରାମଙ୍କ ଭକ୍ତ। ପ୍ରଭୁ ଶ୍ରୀରାମଙ୍କ ବ୍ୟତୀତ ମୋ ଶରୀରରେ ଅନ୍ୟ କାହା ପାଇଁ ସ୍ଥାନ ନାହିଁ। କିନ୍ତୁ ଶନିଦେବଙ୍କୁ ଏଥିରେ ସନ୍ତୋଷ ମିଳିଲା ନାହିଁ। ସେ କହିଲେ କି ମୁଁ ସୃଷ୍ଟିକର୍ତ୍ତାଙ୍କ ନିୟମରେ ବନ୍ଧା। ଆପଣ ପୃଥିବୀରେ ରହୁଛନ୍ତି, ତେଣୁ ଆପଣ ମୋର ପ୍ରଭୁତ୍ୱର ବାହାରେ ନୁହେଁ। ପୁଣି ହନୁମାନ କହିଲେ କି ଯଦି ଆପଣଙ୍କର ଆସିବାର ଅଛି ତେବେ ଆସନ୍ତୁ, କିନ୍ତୁ ଭଲ ହୋଇଥାନ୍ତା ଯଦି ଆପଣ ମୋ ଭଳି ବୃଦ୍ଧକୁ ଛାଡ଼ି ଦେଇଥାନ୍ତେ। ଏହାପରେ ହନୁମାନ ପଚାରିଲେ, ଆପଣ ମୋ ଶରୀରରେ କେଉଁଠି ବିରାଜମାନ କରିବେ? ଶନିଦେବ ଗର୍ବର ସହ କହିଲେ, ମୁଁ ପ୍ରାଣୀମାନଙ୍କ ମୁଣ୍ଡ ଉପରେ ବିରାଜମାନ କରେ। ମୁଁ 2.5 ବର୍ଷ ପ୍ରାଣୀର ମୁଣ୍ଡ ଉପରେ ବିରାଜି ବୁଦ୍ଧି ବିଚଳିତ କରେ। 2.5 ବର୍ଷ ପେଟରେ ରହି ଶରୀରକୁ ଅସ୍ଥିର କରେ। ଶେଷ 2.5 ବର୍ଷ ଗୋଡ଼ରେ ରହି ଏଣେତେଣେ ବୁଲାଏ। ଶନିଦେବ ହନୁମାନଙ୍କ ମୁଣ୍ଡ ଉପରେ ଆସି ବସିଲେ ତ ହନୁମାନଙ୍କ ମୁଣ୍ଡ କୁଣ୍ଡେଇ ହେଲା। ଏହାକୁ ନାଶ କରିବା ପାଇଁ ହନୁମାନ ଏକ ବଡ଼ ପର୍ବତ ଉଠାଇ ଆଣି ମୁଣ୍ଡ ଉପରେ ରଖିଦେଲେ। ଶନିଦେବ ଚିଲେଇ କହିଲେ, ଆପଣ ଏ କ'ଣ କରୁଛନ୍ତି? ଯେପରି ଆପଣ ସୃଷ୍ଟିକର୍ତ୍ତାଙ୍କ ନିୟମ ଅନୁସାରେ ବିବଶ, ମୁଁ ସେହିପରି ମୋ ସ୍ୱଭାବରେ ବିବଶ। ମୋର ମୁଣ୍ଡର କୁଣ୍ଡିଆ ନିବାରଣର ଏହା ଏକମାତ୍ର ପଦ୍ଧତି। ତେଣୁ ଆପଣ ଆପଣଙ୍କ କାମ କରନ୍ତୁ, ମୁଁ ମୋ କାମ କରୁଛି। ଏହା କହିସାରି ହନୁମାନ ଦ୍ୱିତୀୟ ପର୍ବତ ମୁଣ୍ଡ ଉପରେ ରଖିଦେଲେ। ଶନିଦେବ କହିଲେ, ଆପଣ ଏଗୁଡ଼ିକ ଓହ୍ଲାଇ ଦିଅନ୍ତୁ, ମୁଁ ସନ୍ଧି କରିବାକୁ ପ୍ରସ୍ତୁତ ଅଛି। ଏହାପରେ ହନୁମାନ ତୃତୀୟ ପର୍ବତକୁ ଆଣି ମୁଣ୍ଡ ଉପରେ ଥୋଇଦେଲେ। ଶନିଦେବ ଚିଲେଇ କହିଲେ, ମୁଁ ଆପଣଙ୍କ ପାଖକୁ ଆସିବିନି। ହନୁମାନ କିନ୍ତୁ ମାନିଲେ ନାହିଁ। ଏବେ ଚତୁର୍ଥ ପର୍ବତକୁ ଆଣି ମୁଣ୍ଡ ଉପରେ ଥୋଇଦେଲେ। ଶନିଦେବ ତ୍ରାହି ତ୍ରାହି ଡାକ ଛାଡ଼ିଲେ ଓ କହିଲେ, ମୁଁ ଆପଣଙ୍କୁ ସ୍ମରଣ କରୁଥିବା ବ୍ୟକ୍ତି ପାଖକୁ ମଧ୍ୟ ଯିବି ନାହିଁ। ଆପଣ ମୋତେ ଓହ୍ଲାଇ ଯିବାର ସୁଯୋଗ ଦିଅନ୍ତୁ। ହନୁମାନ କହିଲେ, ଆପଣ ବହୁତ ଜଲ୍ଦିରେ ଅଛନ୍ତି। ବର୍ତ୍ତମାନ ତ ପଞ୍ଚମ ପର୍ବତ ବାକି ଅଛି। ଏତିକିରେ ଶନି ତାଙ୍କ ପାଦ ତଳେ ପଡ଼ିଗଲେ ଓ କହିଲେ, ମୁଁ ମୋର ପ୍ରସ୍ତୁତିକୁ ମନେ ରଖିବି। ଆଘାତର ଉପଚାର ପାଇଁ ଶନିଦେବ ତେଲ ମାଗିଲେ।
ହନୁମାନ ତେଲ କାହିଁକି ବା ଦେବେ? ତେଣୁ ଆଜି ପର୍ଯ୍ୟନ୍ତ ଶନିଦେବ ତେଲର ଦାନରେ ସନ୍ତୁଷ୍ଟ ନୁହନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ ହନୁମାନ କାହିଁକି ଶନିଙ୍କଠୁ ଅଧିକ ଶକ୍ତିଶାଳୀ? ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.